ପାଣି ପାଇଁ ଡହଳ ବିକଳ କୁନି ମାଙ୍କଡ଼ଟି କେମିତି ଧାଇଁଛି। ସେ ଜାଣିଛି ତା କଷ୍ଟ ଇଏ ମଣିଷ ବୁଝିପାରିବନି କି ସେ ମୁହଁ ଖୋଲି କାହାକୁ କହି ବି ପାରିବନି। ତେଣୁ ବୋତଲ ଭିତରେ ଥିବା ଜୀବନ ପାଇଁ ସେ ନିଜେ ଆଗେଇ ଆସିଛି। ଶୋଷ ମେଣ୍ଟେଇବାକୁ କୁନି ମାଙ୍କଡ଼ଟି କେମିତି ସ୍କୁଲ ପିଲାଙ୍କ ବ୍ୟାଗରେ ଥିବା ପାଣି ବୋତଲକୁ ଟାଣୁଛି। କଥାରେ ସିନା କହିପାରୁନି, ଡିଆଁ ମାରିକି ପାଣି ଆଣିବାକୁ ସେ ବାରମ୍ବାର ପ୍ରୟାସ କରୁଛି ଆଜ୍ଞା। ବନ୍ଧୁ, ଆମେ ସିନା ପାଣି ମାଗିକି ପିଇ ଦଉଛେ, ହେଲେ ତା ପାଇଁ ତ କୌଣସି ସୁବିଧା ନାହିଁ ନା। କୋଉଠି ବି କିଏ ମୁନ୍ଦେ ପାଣି ରଖିଲା କି ତା ପାଇଁ, କହୁନାହାନ୍ତି? ପୋଖରୀ ହ୍ରଦ ସବୁ ତ ପୋତିକି ମଣିଷ ଘର କରିଦେଲା, ଜଙ୍ଗଲ ଉଜାଡ଼ିକି ଜୀବଜନ୍ତୁଙ୍କ ବାସକୁ ଓଜାଡ଼ି ଦେଲା। ଆଜି ନଈ ନାଳ ପୋଖରୀ ଶୁଖିଗଲା, ଇଏ ନିରୀହ ଜୀବ ପାଣି ପିଇବାକୁ କୁଆଡ଼କୁ ଯିବ? ଚିନ୍ତା କରନ୍ତୁ ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ସେଇମାନଙ୍କୁ ଫ୍ୟୁଜ୍ କରୁଛି ଯେଉଁମାନେ ପାଣି ନଷ୍ଟ କରୁଛନ୍ତି, ଆବଶ୍ୟକ ନଥିଲେ ବି ଜଳରୂପୀ ଜୀବନକୁ ଅପଚୟ କରି ଚାଲିଛନ୍ତି। ଖାଲି ନିଜ କଥା ନୁହେଁ ଆଜ୍ଞା, ଏ ଜୀବଜନ୍ତୁଙ୍କ କଥା ଟିକେ ଚିନ୍ତା କରନ୍ତୁ। ହେ ଶ୍ରେଷ୍ଠ ଜୀବ ମଣିଷ, ଖାଲି ନିଜ କଥା ଭାବିଲେ ହେବ ନାହିଁ, ଜୀବଜନ୍ତୁଙ୍କ କଥା ମଧ୍ୟ ଟିକେ ଚିନ୍ତା କରିବାକୁ ପଡ଼ିବ। ଏଠି ଏ ପିଲାଟି ମାଙ୍କଡ଼ର ଦୁଃଖ ବୁଝିପାରିକି ବୋତଲ କାଢ଼ିଛି, ଆଉ ପାଖରେ ଥିବା ମା ଜଣକ ବି ନିଜ ପିଲା ପରି ମାଙ୍କଡ଼ର କଷ୍ଟକୁ ବୁଝିଛନ୍ତି। ମାଙ୍କଡ଼ର ମନ ଜାଣି ପାଣି ପିଏଇବାକୁ ସେ ବୋତଲ ବାହାର କଲେଣି। ଆଉ ତାପରର ଦୃଶ୍ୟ ଦେଖନ୍ତୁ, ବେଞ୍ଚ ଉପରେ ଦୁଇ ଗୋଡ଼ରେ ଛିଡ଼ା ହେଇକି ତୃଷ୍ଣା ମେଣ୍ଟଉଛି ମାଙ୍କଡ଼ଟି।
ତୁ କହିବୁ ଯଦି ତୋ
ବନ୍ଧୁ, ପ୍ରତ୍ୟେକ ଦିନ ଆମ ଆଖପାଖରେ ଏଇଭଳି ଅନେକ ଦୃଶ୍ୟ ଆମେ ଦେଖୁଛେ ଆଉ ଅଣଦେଖା କରିଦେଉଛେ। ଆଜି ଫ୍ୟୁଜ୍ରେ ଏ ଦୃଶ୍ୟ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏଇଭଳି ଦୃଶ୍ୟକୁ ଅଣଦେଖା ନ କରିକି ଯେତିକି ପାରୁଛନ୍ତି ଏ ଗରମ ଗୁଳୁଗୁଳିରେ ନିରୀହ ଜୀବଜନ୍ତୁଙ୍କର ଶୋଷ ମେଣ୍ଟେଇବାକୁ ପ୍ରୟାସ କରନ୍ତୁ ଆଜ୍ଞା।
ତୁ କହିବୁ ଯଦି ତୋ ଖୁସି ପାଇଁ ପାହାଡ଼କୁ ଯିବି ଡେଇଁ।